ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ ଆଲୋଚନା କରିବା କୋର୍ ପେପର୍ 5ର ୟୁନିଟ୍ 2, ଯାହାକି ରହିଛି ଯେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ ଆମେ ଲିପି ବିଷୟରେ ଏଇ ପ୍ରଶ୍ନ ଉତ୍ତର କିଛି ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା ଏବଂ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିସାରିଲା ପରେ ପରେ କିଛି ଲଙ୍ଗ କ୍ୱେଶ୍ଚନକୁ ମଧ୍ୟ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଯଦି ତାଙ୍କର ଓଡ଼ିଆ ଅନର୍ସ ଏବଂ ସେମାନେ +3 ଥାର୍ଡ଼ ସେମିଷ୍ଟାରରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେଣୁ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଆଲୋଚନା କରିବା, ଯଦି ତାଙ୍କର ମନେ ନ ରହୁଛି ତ ନିଶ୍ଚିତ ରୂପେ ନୋଟ୍ କରିଦେବେ, ଯାହାଫଳରେ ତାଙ୍କର ମନେ ରଖିବା ପାଇଁ ଇଜି ହେବ। ଠିକ୍ ଅଛି। ତ ଲିପିକୁ ନେଇକି ଆମେ ଏଇ ଯେଉଁ ପ୍ରଶ୍ନ ସବୁ ପୁରାପୁରି ବେସିକ୍ ଲେବୁଲ୍ର ପ୍ରଶ୍ନ, ତେଣୁ ନିଶ୍ଚିତ ରୂପେ ଆମର ଦେଖିବା ଦରକାର ଏବଂ ଇଜି ମଧ୍ୟ ଅଛି, ଏତେ ବି କଡ଼ା ନାହିଁ ଯେ ଶୁଣିଲେ ମଧ୍ୟ ଆମର ମନେ ରହିଯିବ। ଠିକ୍ ଅଛି। ଦେଖ ତ କ'ଣ ରହିଛି ସବୁ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଯେ ଲିପିର ଉଦ୍ଭାବନ କେବେ ହୋଇଥିଲା? ତ ସଠିକ୍ ଉତ୍ତର ଦେଖ କ'ଣ ହେବ ଯେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। ତ ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ। ତ ଲିପି କାହାକୁ କୁହାଯାଏ ସମସ୍ତେ ଜାଣିଥିବେ, ନହେଲେ ତ ଓକେ। ଦେଖ ତାପରେ 2 ନମ୍ବର ପ୍ରଶ୍ନ ଯେ ପ୍ରାଚୀନ ଭାରତବର୍ଷରେ କେତେ ପ୍ରକାର ଲିପି ପ୍ରଚଳନ ହୋଇଥିଲା? ତ ଭାରତର ଯେଉଁ ଆମର ଯେଉଁ ପ୍ରାଚୀନ ଭାରତବର୍ଷରେ ଦୁଇ ପ୍ରକାର ଲିପି ଥିଲା। ପ୍ରଥମଟି ହେଉଛି କ'ଣ ଯେ ବ୍ରାହ୍ମୀ ଲିପି ଏବଂ ଦ୍ୱିତୀୟରେ ହେଉଛି କ'ଣ ଯେ ଖରୋଷ୍ଠୀ ଲିପି। ତାପରେ 3 ନମ୍ବର ଦେଖ, ବ୍ରାହ୍ମୀ ଲିପିକୁ ଭାରତର କେଉଁ ଅଞ୍ଚଳର ଲୋକମାନେ ବ୍ୟବହାର କରୁଥିଲେ? ଠିକ୍ ଅଛି। ତ ବ୍ରାହ୍ମୀ ଲିପିକୁ ସମଗ୍ର ଉତ୍ତର ଭାରତର ଲୋକ ବ୍ୟବହାର କରୁଥିଲେ। ଖ୍ରୀଷ୍ଟୀୟ ଲିପିକୁ ଉତ୍ତର ପଶ୍ଚିମାଞ୍ଚଳ ଓ ଆଫଗାନିସ୍ତାନର ଲୋକମାନେ ବ୍ୟବହାର କରୁଥିଲେ। ଠିକ୍ ଅଛି। ତାପରେ 4 ନମ୍ବର ଦେଖିବା ଯେ ବ୍ରାହ୍ମ ଲିପି କିପରି ଲେଖାଯାଏ ଆଉ ଖରୋଷ୍ଠୀ ଲିପି କିପରି ଲେଖାଯାଏ। ବ୍ରାହ୍ମୀ ଲିପିଟା କ'ଣ ଆମର ବାଁରୁ ଡାହାଣକୁ, ଠିକ୍ ଅଛି, ବାଁରୁ ଡାହାଣକୁ ଲେଖାଯାଏ। ଆଉ ଆମର ଯେଉଁ ଖରୋଷ୍ଠୀ ଲିପି ଅଛି ତାହା କହୁଛି ଆମର ଡାହାଣରୁ ବାଁକୁ ଲେଖାଯାଏ। ଠିକ୍ ଅଛି। ତାପରେ ଦେଖିଦେବା 5 ନମ୍ବର ପ୍ରଶ୍ନ ଯେ ବ୍ରାହ୍ମୀ ଲିପି କେତେ ପ୍ରକାର? ବ୍ରାହ୍ମୀ ଲିପି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଉତ୍ତର ବ୍ରାହ୍ମୀ ଏବଂ ଦକ୍ଷିଣ ବ୍ରାହ୍ମୀ। ତାପରେ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ? ତ ପତ୍ର ଓଡ଼ିଆ ଲିପିର ପରିବର୍ତ୍ତନ ବିକାଶ ସ୍ତରକୁ ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଯାଏ। ମନେ ରହିଲା କ'ଣ ନା ପତ୍ର ଓଡ଼ିଆ ଲିପିର ପରବର୍ତ୍ତୀ ବିକାଶକୁ, ଠିକ୍ ଅଛି, ପରବର୍ତ୍ତୀ ବିକାଶକୁ ତାକୁ ଆମେ କ'ଣ ବୋଲି କହିଥାଉ ନା ପ୍ରାଚୀନ ଓଡ଼ିଆ ଲିପି ବୋଲି କହିଥାଉ। ଆଉ ସବୁ ଯେଉଁ ପତ୍ରରେ ବିଭିନ୍ନ ପ୍ରକାର ତାଳପତ୍ର ହଉ କି ସେ ଯେକୌଣସି ପତ୍ରରେ ସବୁ ଆଗରୁ ଆମେ ଲେଖିକି ରଖୁଥିଲୁ, ତ ସେ ଯେଉଁ ତାର ଯେଉଁ ପରବର୍ତ୍ତୀର ଯେଉଁ ବିକାଶ ସ୍ତରକୁ ସେଠି ଆମେ ଲିପି ହେଲା, ତ ତାକୁ ଲିପି ବୋଲି କୁହାଯାଏ। ତ ଲିପିର ପ୍ରାଥମିକ ରୂପ କ'ଣ? ତ ସଠିକ ଉତ୍ତର କ'ଣ ହେବ ଯେ ଲିପିର ପ୍ରାଥମିକ ରୂପ ଚିତ୍ରଲିପି। 8 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରାଚୀନତମ ଲିପିର ନାମ କ'ଣ? ତ ପ୍ରାଚୀନତମ ଲିପିର ନାମ ହେଉଛି କ'ଣ? ସୈନ୍ଧବ ଲିପି। ଏହା ଭାରତବର୍ଷର ଆବିଷ୍କୃତ ପ୍ରାଚୀନ ଲିପି। କ'ଣ? ସୈନ୍ଧବ ଲିପି। 19 ନମ୍ବର ଦେଖିବା ଯେ ଓଡ଼ିଆ ଲିପିରେ କେଉଁମାନେ ପୁଚ୍ଛ ବ୍ୟବହାର କରୁଥିଲେ? କ'ଣ ହେବ? ଭୌମ ବଂଶୀୟ ରାଜାମାନେ। ହେଲା, ଭୌମ୍ୟ ବଂଶୀୟ ରାଜାମାନେ, ଭୌମ ବଂଶୀୟ ରାଜାମାନେ ମନେ ରଖିବ, ଏଠି ଟିକେ ଝାପ୍ସା ଆସୁଛୁ, ଠିକ୍ ଅଛି। ଭୌମ ବଂଶୀୟ ରାଜାମାନେ, ଓକେ, ସେମାନେ କ'ଣ ନା ପ୍ରଥମେ ଓଡ଼ିଆ ଲିପିରେ ପୁଚ୍ଛ ବ୍ୟବହାର ଆରମ୍ଭ କରିଥିଲେ। 10 ନମ୍ବର ପ୍ରଶ୍ନ ଦେଖ ଯେ ବ୍ରାହ୍ମୀ ଲିପିକୁ କେଉଁ ମାର୍ଯ୍ୟକାଳୀନ ବ୍ରାହ୍ମ୍ୟ ଲିପି କୁହାଯାଏ? ତ ବ୍ରାହ୍ମ୍ୟ ଲିପି ମୌର୍ଯ୍ୟ ଶାସନ କାଳରେ, ଯେହେତୁ ସେଟା ମାର୍ଯ୍ୟ ତ ସେଟା ମୌର୍ଯ୍ୟ ଶାସନ କାଳରେ ହୋଇଥିଲା, ଓକେ, ପ୍ରଚଳିତ ହୋଇଥିବାରୁ ଏଥିରୁ ମୌର୍ଯ୍ୟ କଳାର ବ୍ରାହ୍ମଲିପି ଭାବେ ଅଭିହିତ କରାଯାଇପାରେ। ଠିକ୍ ଅଛି। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। ଦେଖ ଦେଇଛି ଗୁପ୍ତ ଲିପି କାହାକୁ କୁହାଯାଏ? ଠିକ୍ ଅଛି, ଗୁପ୍ତ ଲିପି କାହାକୁ କୁହାଯାଏ? ଦେଖ ଯେ ଉତ୍ତର ଭାରତର ଗୁପ୍ତ ସମ୍ରାଟ ବର୍ଗ ସମକାଳୀନ ରାଜାମାନଙ୍କ ଦ୍ୱାରା ଖୋଦାୟିତ ଶିଳାଲେଖ ଓ ତାମ୍ର ଲେଖାଦିରେ କୁଷାଣ ବ୍ରହ୍ମଲିପିର ବିକଶିତ ସ୍ତର ଲକ୍ଷ୍ୟ କରିବାକୁ ମିଳେ। ତ ଗୁପ୍ତ ରାଜତ୍ୱ କାଳରେ ଏହାର ପ୍ରଚଳନ ହୋଇଥିବାରୁ ଏହାକୁ ଗୁପ୍ତ ଲିପି ବୋଲି କୁହାଯାଏ। ଯେହେତୁ ସେତେବେଳେ ଗୁପ୍ତ ରାଜତ୍ୱ କାଳରେ ଏହା ପ୍ରଚଳିତ ହୋଇଥିଲା, ତାକୁ କୁହାଯାଏ, ତାକୁ କ'ଣ ବୋଲି କୁହାଯାଏ ନା ଗୁପ୍ତ ଲିପି। ଦେଖ, ଗୁପ୍ତକାଳୀନ ଲିପି କେତେ ଭାଗରେ ବିଭକ୍ତ କରାଯାଇଛି? ତ ସେ ହେଉଛି ଦୁଇ ଭାଗରେ, ଗୋଟେ ହେଉଛି ପ୍ରାଚ୍ୟ, ଗୋଟେ ହେଉଛି ପ୍ରତିଚ୍ୟ। ତାପରେ 13 ନମ୍ବର ପ୍ରଶ୍ନ ଯେ କଳିଙ୍ଗ ଲିପି କାହାକୁ କୁହାଯାଏ? ଦେଖ, କଳିଙ୍ଗ ଲିପି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ପରୀକ୍ଷାରେ ପଡ଼େ। ଦେଖ କ'ଣ ହେବ ଯେ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗରେ ଭଞ୍ଜ, ତୁଙ୍ଗ ଆଉ ଆମର ଶୁଳ୍କୀ, ବିଗ୍ରହ, ଭୌମ, ଠିକ୍ ଅଛି, ଏମିତି ଅନେକ ପ୍ରକାର ରାଜବଂଶମାନେ ରାଜତ୍ୱ କରୁଥିଲେ, ହେଲା, ସପ୍ତମ ଶତାବ୍ଦୀରୁ। ତ ଏମାନଙ୍କର ଶିଳାନୁଶାସନ ମାନଙ୍କରେ ଯେଉଁ ଲିପି ବ୍ୟବହାର କରାହେଉଥିଲା ତାହାକୁ ମଧ୍ୟଯୁଗୀୟ ଲିପି, ମଧ୍ୟଯୁଗ କଳିଙ୍ଗ ଲିପି। ତେଣୁ ମଧ୍ୟଯୁଗଟା ହେଉଛି କ'ଣ ଆମ ସପ୍ତମ ଶତାବ୍ଦୀରୁ। ତ ସେ ଭିତରେ ଯେତେକ ରାଜାମାନେ ଶାସନ କରୁଥିଲେ, ତାଙ୍କ ଯେଉଁ ଶାସନ କାଳରେ ଯେଉଁ ଶିଳାନୁଶାସନ ଯେଉଁ ହେଉଥିଲା, ତାଙ୍କ ଯେଉଁ ଶିଳା ଯେଉଁ ବ୍ୟବହାର କରି ଯେଉଁ ଲେଖୁଥିଲେ, ତେଣୁ ତାକୁ କୁହାଯାଏ ମଧ୍ୟଯୁଗର କଳିଙ୍ଗ ଲିପି କୁହାଯାଏ। ଠିକ୍ ଅଛି, ମଧ୍ୟଯୁଗୀୟ ଭାରତର ପୂର୍ବାଞ୍ଚଳରେ ଏହି ଲିପି ପ୍ରଚଳନ ଲକ୍ଷ୍ୟ କରାଯାଇଥାଏ। ତାପରେ ଦେଖ 14 ନମ୍ବର ପ୍ରଶ୍ନ ଯେ 14 ନମ୍ବର ପ୍ରଶ୍ନ ହେଉଛି କରଣୀ ଲିପିର ନାମ ଏପରି ହେବାର କାରଣ କ'ଣ? ଦେଖ ଯେ ପ୍ରଥମେ କରଣ ଜାତିର ଲୋକମାନେ ମୁଖ୍ୟତଃ ମୋହରିର ବା ଲେଖକ କାର୍ଯ୍ୟ କରୁଥିଲେ। ଠିକ୍ ଅଛି, ମୋହରିର କାର୍ଯ୍ୟ ବା ଲେଖକ କାର୍ଯ୍ୟ କରୁଥିବାରୁ ସେମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଲିଖନ ପଦ୍ଧତି ଅନୁସୃତ ହେଉଥିବାରୁ ଏହି ଲିପିର ନାମ କରଣ ଲିପି। ଯେଉଁ ସେଥି ଯେଉଁ କରଣ ଜାତିର ଲୋକମାନେ ପ୍ରଥମେ ବ୍ୟବହାର କରୁଥିଲେ। ଠିକ୍ ଅଛି, ହଁ, ଆଚ୍ଛା ଦେଖ, ତା ଏହି ଲିପିର ନାମ ହେଉଛି କରଣ ଲିପି। କଚେରୀ କାଗଜପତ୍ରରେ ଏମାନଙ୍କର ପ୍ରଚଳନ ଥିବାରୁ ଏହି ଲିପିର ଅନ୍ୟ ନାମ ହେଉଛି କଚେରୀ ଲିପି। ଠିକ୍ ଅଛି, ଯେଉଁ କୋର୍ଟ କଚେରୀ ଯେଉଁ କାମରେ ଯେଉଁ ବ୍ୟବହାର ହୁଏ ଯେଉଁ ମୋହର, ତ ସେ ଯେଉଁ ମୋହରର ଯେଉଁ ସେମାନେ କ'ଣ ପ୍ରଥମେ ଥିଲେ କରଣ ଜାତି, ତେଣୁ ତାକୁ କଚେରୀ ଲିପି ବୋଲି କୁହାଯାଏ। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରତ୍ନ ଓଡ଼ିଆ ଲିପି କାହାକୁ କୁହାଯାଏ? ଦେଖ କ'ଣ ହେବ ସଠିକ ଉତ୍ତର ଯେ ଗଙ୍ଗ ସମ୍ରାଟ ନରସିଂହ ଦେବଙ୍କ ଦାନପତ୍ରରେ ବ୍ୟବହୃତ ତଥା କଥିତ ପ୍ରତ୍ନ ବଙ୍ଗୀୟ ଲିପିର ଉପରିଭାଗ, ଠିକ୍ ଅଛି, ସାମାନ୍ୟ ମୋଡ଼ ହୋଇ ଯେଉଁ ଲିପି ସୃଷ୍ଟି ହୋଇଥିଲା ତାକୁ ପ୍ରତ୍ନ ଓଡ଼ିଆ ଲିପି ବୋଲି କୁହାଯାଏ। ତାହେଲେ ଆଉଥରେ ଶୁଣି ରଖ ମୁଁ କ'ଣ କହୁଛି ଯେ ଗଙ୍ଗ ସମ୍ରାଟ ନରସିଂହ ଦେବଙ୍କ ଦାନପତ୍ରରେ ବ୍ୟବହୃତ ତଥା କଥିତ ପ୍ରତ୍ନ ବଙ୍ଗୀୟ ଲିପିର ଉପରିଭାଗ ସାମାନ୍ୟ ମୋଡ଼ି ହୋଇ ଯେଉଁ ଲିପିର ସୃଷ୍ଟି ହୋଇଥିଲା ତାହାକୁ ପ୍ରତ୍ନ ଓଡ଼ିଆ ଲିପି କୁହାଯାଏ। ଅବଶ୍ୟ ସେତେବେଳେ ଓଡ଼ିଆ ସମ୍ପୂର୍ଣ୍ଣ ପରିସ୍ଫୁଟିତ ହେବା ପାଇଁ ଆହୁରି ସମୟ ବାକି ଥିଲା। ତ ସେତେବେଳକୁ ମାନେ ଓଡ଼ିଆଟା ଯେଉଁ ଏବେ ଯେଉଁ ଏତେ ବ୍ୟାପକ ହୋଇନଥିଲା, ଆହୁରି ଟାଇମ୍ ଥିଲା। ତ ତାକୁ କୁହାଯାଏ କ'ଣ ଯେ ପ୍ରତ୍ନ ଓଡ଼ିଆ ଲିପି। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ 1ରୁ 15 ନମ୍ବର ପର୍ଯ୍ୟନ୍ତ କିଛି ସର୍ଟ କ୍ୱେଶ୍ଚନକୁ ଆଲୋଚନା କଲୁ ୟୁନିଟ୍ 2 ପେପର 5 ବିଷୟରୁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିଥିବେ, ସେମାନେ ନିଶ୍ଚିତ ରୂପେ ସବୁ ବୁଝିପାରିଥିବେ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।